ଚାକିରୀ ତାଙ୍କର ଲାଗି ଖାଲି ଚାକରୀ ନାଇଁଥାଇ। ଗଲା 44 ବଛର ଚାକିରୀ ଭିତରେ କେତନି ଛୁଆଙ୍କୁ ସେ ଗଢିଛନ୍। ମାଷ୍ଟର ହିସାବେ ଖାଲି ଛୁଆମାନକେ ପାଠ ପଢଉଥିଲେ ବୋଲି ନାହିଁ, ସମାଜର ସଂସ୍କାରକ ହିସାବେ କାମ କରୁଥିଲେ। ଆଜ ସେ ରିଟେଡ ହେଇଥିବାର ବେଲକେ ସ୍କୁଲ ନେ ଦିଆଯାଇଛି ସମ୍ବର୍ଦ୍ଧନା। ସୁବର୍ଣ୍ଣପୁର ଜିଲ୍ଲା ମୟୂରୁଡାନ ସ୍କୁଲର ମାଷ୍ଟର ସୁଦାମ ଚରଣ ଭୁଏ ରିଟେଡ ହେଇଛନ୍। ଗାଁନେ ବଜା ବଜେଇକରି ବନ୍ଦାପନା କରି ତାହାଙ୍କୁ ବିଦାୟ ଦେଇଛେ। ଇ ବାବଦେ ସେନେ ତାଙ୍କର ସାଙ୍ଗେ ଜହ କଥା ଲାଗିଛନ୍ ଆମର ପ୍ରତିନିଧି ରବୀନ୍ଦ୍ର ହୋତା।
ଦୀର୍ଘ 40 ବରଷ ଭିତରେ ଖାଲି ଗୋଟେ ସ୍କୁଲ ଭିତରେ ସେ ଭିତରେ ନାଇଁ ରହି ଲୋକମାନଙ୍କର ସାଙ୍ଗେ, ଗାଁରେ ଲୋକମାନଙ୍କର ସାଙ୍ଗେ ସମସ୍ତଙ୍କ ସାଙ୍ଗେ ମିଶିଥିଲେ, ଗୋଟେ ଭାବଗତ ସମ୍ପର୍କ ରଖିଥିଲେ, ଯେନ୍ଥିର୍ ଲାଗି ଦୀର୍ଘ 40 ବର୍ଷ ପରେ ଆଜି ଯେତେବେଳେ ସେ ବିଦାୟ ନେଉଛନ୍, ନିଶ୍ଚିତ ଭାବରେ ମୁଁ ଆପଣମାନଙ୍କୁ ଦେଖାବାର ଲାଗି ଚାହିଁବି ଚିତ୍ର। ବିଦାୟକାଳୀନ ସମ୍ବର୍ଦ୍ଧନା ସଭା ଏଇ ଜାଗାରେ କରାଯାଇଛି। ଆମେ କହୁଛୁ ସୋନପୁର ଜିଲ୍ଲା ମୟୂରୁଣାର କଥା। ମୟୂରୁଣାରେ ଯେନ୍ ସହକାରୀ ଶିକ୍ଷକ ରହିଥିଲେ ସୁଦାମ ଚରଣ ଭୋଇ, ସେ ଆଜ୍ଞା ଆଜି ଯେତେବେଳେ ଅବସର ନେଉଛନ୍, ତାଙ୍କର ଲାଗି ଭବ୍ୟ ବିଦାୟକାଳୀନ ସମ୍ବର୍ଦ୍ଧନା ସଭା କରାଯାଉଛି।
ଗାଁର ମାନେ ସମସ୍ତଙ୍କ ଅଭିଭାବକ, ଗ୍ରାମବାସୀ, ଶିକ୍ଷାବିତ୍, ବୟୋଜ୍ୟେଷ୍ଠ ବ୍ୟକ୍ତି ବିଶେଷ ସମସ୍ତଙ୍କ ସହଯୋଗରେ ତଥା ପ୍ରଶାସନିକ ତଥା ଏଇଠିର ପରିବେଶ ସବୁକୁ ମୁଁ ପ୍ରଶଂସା କରିବାକୁ ପଛାଉ ନାହିଁ, କାରଣ ସମସ୍ତେ କୋଅପରେଟ୍ କରିଛନ୍ତି। କମ୍ ସମୟ ଭିତରେ ସମସ୍ତଙ୍କୁ ସହିତ ମୁଇଁ ମିଶବାର ଭଗବାନ ମୋତେ ସେଇ ଦକ୍ଷତାଟା ବୋଧହୁଏ ଦେଇଛନ୍।
ଆଜି ଆପଣମାନେ ଦେଖିପାରୁଥିବେ ଏଠି ଯୋଉ ଜନସମାଗମ ଅଛି, ମାନେ ଇଟ୍ ଇଟସେଲ୍ଫ ସ୍ପିକ୍ସ ଭଲ୍ୟୁମ୍, ନିଜେ ମାନେ ସେଲ୍ଫ ଏକ୍ସପ୍ଲାନେଟରୀ ଯେ ସାର୍ଙ୍କର ଲୋକପ୍ରିୟତା କେତେ ଏବଂ ସାର୍ ଜଣେ ଅତି ଉଚ୍ଚକୋଟୀର ଶିକ୍ଷକ ଥିଲେ।
ଏଇ ଗତ 8 ବର୍ଷ ସାର୍ଙ୍କର ସାଙ୍ଗେ ଯେନ୍ ମୁଇଁ ଅଛେ, ମତେ 8 ଦିନ ବିତାଲା ଲେଖାନ୍ ଲାଗୁଛେ, କାହିଁ ଲାଗି ପ୍ରୋବ୍ଲେମ ମୁଇଁ କିଛି ନାଇଁ ଜାନି।
ଆଜି ଯେତେବେଳେ ଭୋଇ ସାର୍ ରିଟାୟାର୍ଡ କରୁଛନ୍, ଆପଣମାନେ କେତେ ଦୁଃଖ ପ୍ରକାଶ କରୁଛନ୍ତି?
ଦୁଃଖ ଲାଗି ତ ୱାର୍ଡ ନାହିଁ, କିନ୍ତୁ ଗୋଟେ ଅପୂରଣୀୟ କ୍ଷତି ଯେନ୍ଟାକି ଫିଲ୍ଅପ୍ ଆର୍ ନାଇଁ ହେଇପାରେ।
ଆଜ୍ଞା ବହୁତ ଭଲ ଥିଲେ। ଆଜ୍ଞା ଆଜି ବିଦାୟ ନେବାରୁ ବହୁତ ଦୁଃଖ ଲାଗୁଛେ, ବହୁତ କଷ୍ଟ ଲାଗୁଛେ।
ସୋନପୁର ରବୀନ୍ଦ୍ର ହୋତା, ଫିଦିନ।